ହୁଳହୁଳି ହୁଳହୁଳି ଦିଅ, ହୁଳହୁଳି ଯେତେ ଦୂର ହରି ବୋଲ ହୁଳହୁଳି ଯେତେ ଦୂର ଯାଏ।
ବାଲିଯାତ୍ରାରେ
ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଭୁଲ କାହା ଥରେ ମୋ କାନି କୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ।
ବହୁତ ବଢ଼ିଆ ଲାଗୁଛି। ଛୋଟରୁ ଆରମ୍ଭ କରିଥିଲି, ଏବେ ଆସିକି ଅସୀମା ଦିଦିଙ୍କ ସାଙ୍ଗରେ ପ୍ରୋଗ୍ରାମ କରୁଛି, ଖୁବ୍ ସୁନ୍ଦର ଲାଗୁଛି।
ନିରଞ୍ଜନ ସାହୁ, ବରିଷ୍ଠ ସଦସ୍ୟ, ଭୁବନେଶ୍ୱର ବାଲିଯାତ୍ରା କମିଟି। ଏ ଉଡ଼ନ୍ତା ହନୁମାନ ହେଉ କି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆମର ସବୁ ପ୍ରକାର ମଜା ନେଉଛନ୍ତି ଦର୍ଶକ, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ଆଉ ଆଶା କରୁଛୁ ଏମିତି ପ୍ରତିବର୍ଷ ଆପଣମାନେ ଆସନ୍ତୁ, ଅଧିକରୁ ଅଧିକା ସମାଗମ ହେଲେ ଆମ ମନ ବହୁତ ଉତ୍ସାହିତ ହେବ, ତା ସହିତ ଆପଣମାନଙ୍କର ଗର୍ବ ଗୌରବ ମଧ୍ୟ ରହିବ। ପ୍ରଭୁ ଲକ୍ଷେଶ୍ୱର କରନ୍ତୁ ଏମିତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ସବୁବେଳେ ଥାଉ। ଆମ ଭୁବନେଶ୍ୱର ବାଲିଯାତ୍ରା ଯେମିତି ବିଶ୍ୱରେ ନାଁ କରୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଯେହେତୁ ଆମର ଏଇ ଗୋଟେ ଭାଇଚାରାର ପର୍ବ, ଆମେ ବହୁତ କଷ୍ଟ କରିକି ଏଇ ବାଲିଯାତ୍ରାଟାକୁ ଆମେ ଉତ୍ପନ୍ନ କରିଛୁ। ତେଣୁକରି ଆଜି ଯାହା ବି ଅଷ୍ଟମ ବର୍ଷରେ, କିନ୍ତୁ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ଏଇଟା ଷଷ୍ଠ ବର୍ଷ। ବହୁତ ଭଲ ଧୁମଧାମରେ ହେଉଛି। ପ୍ରତିବର୍ଷ ମାନେ ବହୁତ ବଢ଼ୁଛନ୍ତି ଲୋକ ସଂଖ୍ୟା, ଷ୍ଟଲ୍ ସଂଖ୍ୟା ବଢ଼ୁଛି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବଢ଼ୁଛି, ସବୁ ବଢ଼ି ବଢ଼ି ଚାଲିଛି। ଏମିତି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ସ୍ନେହ ସମ୍ପର୍କ ସମସ୍ତଙ୍କ ପାଖରେ ବାଣ୍ଟିକି ରଖନ୍ତୁ, ଆଉ ଏହି ମେସେଜଟା ଆମର ବିଶ୍ୱ ବାହାରକୁ ଯାଉ, ଆମର ସାରା ଓଡ଼ିଶା ସମସ୍ତେ ଜାଣନ୍ତୁ ଯେ ଆମେ ଓଡ଼ିଆ, ଆମ ପରମ୍ପରା ସବୁଠୁ ବଢ଼ିଆ।
ଭୁବନେଶ୍ୱର ବାଲିଯାତ୍ରା 2024, ଏତେ ସଂଖ୍ୟାର ଲୋକ ଆସୁଛନ୍ତି ଦର୍ଶକ, ଆମେ ବିଶ୍ୱାସ ବି କରିପାରୁନୁ। ଏ ବର୍ଷ ଭୁବନେଶ୍ୱରରେ 3 ଜାଗା କରାହେଉଛି, ତଥାପି ଲକ୍ଷ ଲକ୍ଷ ଲୋକ। ଆମେ ନିଜକୁ ମାନେ ବିଶ୍ୱାସ କରୁନୁ, ଏତେ ଦର୍ଶକ ଆସୁଛନ୍ତି, ଏତେ ଭଲ ପାଉଛନ୍ତି ଭୁବନେଶ୍ୱର ବାଲିଯାତ୍ରାକୁ, ଆମେ ସ୍ୱପ୍ନରେ ବି ଭାବିପାରୁନୁ। 2024 ଅଷ୍ଟମ ଦିନରେ ଆଜି ଆମର ଅସୀମା ପଣ୍ଡା ଆମର ବିଶେଷ ଆକର୍ଷଣ, କାଲି ବିଶ୍ୱମୋହନ କବି, ଆଉ ରବିବାର ଦିନ 2 ଦିନ ଆମର ପ୍ରୋଗ୍ରାମ ବହୁତ ଧୁମଧାମରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଦର୍ଶକ ଆମର ଆସିଥିଲେ, ଅତିଥି ଆମର ଯୋଗାଣ ମନ୍ତ୍ରୀ, ସିଏ ବହୁତ ଖୁସି ହେଲେ, କହିଲେ ମଣ୍ଡପ ଆମର କରିଦେବେ, ସବୁ କିଛି କରିଦେବେ। ଆମେ ସେଥିପାଇଁ ତାଙ୍କୁ ବହୁତ କୃତଜ୍ଞ। ସେ ଭଲରେ ହେବ ବାଲିଯାତ୍ରା ଆଗକୁ ଆମର।
ସପ୍ତମ ସନ୍ଧ୍ୟାରେ ଭୁବନେଶ୍ୱର ବାଲିଯାତ୍ରାରେ ଅସୀମା ପଣ୍ଡାଙ୍କର ଧମାଲ, ଲୋକମାନଙ୍କର ଉତ୍ସାହ, ଦର୍ଶକମାନଙ୍କର ମନମୋହର କେମିତି କରୁଛନ୍ତି ଆପଣମାନେ ଦେଖୁଛନ୍ତି। ତେଣୁକରି ଭୁବନେଶ୍ୱର ବାଲିଯାତ୍ରା ସବୁବେଳେ ନିଆରା ଢଙ୍ଗରେ ଏଠି ପରିବେଷଣ କରୁଛି। ଲୋକମାନେ ଉତ୍ସାହର ସହିତ ଦେଖୁଛନ୍ତି, କେତେ ଭରପୁର ମଜା ନେଉଛନ୍ତି ଆଉ ଅସୀମା ମ୍ୟାଡ଼ାମଙ୍କର ଗୀତରେ ପୁରା ଝୁମି ଯାଉଛନ୍ତି। ରବିବାର ସମାପ୍ତ ହେବ, ତେଣୁକରି ଭୁବନେଶ୍ୱର ବାଲିଯାତ୍ରା ପୁଣି ଅପେକ୍ଷା କରିବେ ଦର୍ଶକମାନେ ଆହୁରି ଗୋଟେ ବର୍ଷକୁ। ସେଇ ହିସାବରେ ଭୁବନେଶ୍ୱର ବାଲିଯାତ୍ରା ସମସ୍ତଙ୍କ ପାଖରେ ନିଆରା ଢଙ୍ଗରେ ଅଷ୍ଟମ ବର୍ଷରେ ପଦାର୍ପଣ କରି ଲୋକମାନଙ୍କୁ ମନୋରଞ୍ଜନ ଯୋଗାଉଛି।
ମୋ ନାଁ ନୀରଜ ସ୍ୱାଇଁ, କଲ୍ୟାଣପୁର ଉପଦେଷ୍ଟା। ବର୍ତ୍ତମାନ ବାଲିଯାତ୍ରା ଯେଉଁ ସରଗରମରେ ଚାଲିଛି, ସେ ସମ୍ପୂର୍ଣ୍ଣ ଚାଲିବା ଆଉ 2 ରାତି ଅଛି। ଏଠି ଆମର ଦଳ ନିର୍ବିଶେଷରେ ସବୁ ଦଳ ଆମର ଆସିବେ, ସମ୍ମାନ ପାଇବେ। ତା ଦେହରେ ଯିଏ ବ୍ୟତିକ୍ରମ କରେ, ଆମ 6 ପଞ୍ଚାୟତର ନିଷ୍ପତ୍ତି ଅନୁସାରେ ଚାଲିବ। ହେଲା, ବର୍ତ୍ତମାନ ଅସୀମା ପଣ୍ଡାର ଆଜି ଇଏ ହେଉଛି, ତେଣୁ ବହୁତ ଦର୍ଶକ ଅଛନ୍ତି, ଭରପୁର ଦର୍ଶକ ଅଛନ୍ତି।
ଓକେ, ପିଲାମାନେ ଟିକେ ଖାଲି ସାଇଡ।